ମୁଁ ତ ମୋ ଝିଅକୁ ଛାଡ଼ିକିରି ଆସିଲି ଖୋର୍ଦ୍ଧା ଯାଇକିରି ଔଷଧ ଟିକେ ଧରିକିରି ଘରକୁ ଯାଇଥାନ୍ତି। ଗାଡ଼ି ତା ସାଇଡ଼୍ରେ ଯାଇଛି, ୟା ସାଇଡ଼୍ରେ ଗାଡ଼ି ଆଉଛି, ତା ସେ ପଛରୁ ଏ ଟ୍ରକ୍ଟା ଆଉଛି, ସେ ତା ସାଇଡ଼୍ ପଛରୁ ତା ସାଇଡ଼୍ରେ ଆସିଛି। ତାପରେ ସେ କ'ଣ କଲା, ଇଆଡ଼ୁ ଟ୍ରକ୍ଟା ଆସିକିରି ପଛପଟୁ ବାଡ଼େଇ ଦେଲା, ମାନେ ବୁଡ଼ିଗଲା ଗାଡ଼ିଟା। ବୁଡ଼ିଗଲା ପରେ ଆଉ ଥରେ ବାଡ଼େଇଲା, ଆଉ ଥରେ ବୁଡ଼ିଗଲା ପରେ ଆଉ ଥରେ ବାଡ଼େଇଲା। ତା ଗାଡ଼ି ଯେତେବେଳେ ଯିଏ ଚଲାଉଛି ଡ୍ରାଇଭର, ସେ ଗାଡ଼ିଟା ବ୍ରେକ୍ ଦେଇଥିଲେ, ବ୍ରେକ୍ ରହିନଥିଲା। ସେ ଭାବୁଥିଲା ଗାଡ଼ି ପିଟିକି ନେଇକି ପଳେଇଥାନ୍ତା, ଆଉ କ'ଣ ଯାହା ହେଉଛି ହଉ। ଗାଡ଼ି ପାସ୍ କରିଗଲା ପରେ, ବୁଡ଼ିଗଲା ପରେ, ଗାଡ଼ି ପାସ୍ କରି ସାଇଡ଼୍ ହେଇଗଲା ପରେ ମୁଁ ମୋର ଟ୍ରକ୍ ନେଇକି ଚାଲିଯିବି, ଆଉ କ'ଣ। ଏଇ ମତଲବରେ ଥିଲା। ହଁ, ସେ ମୁଁ ତ ପଛରେ ବସିଥିଲା ଦେଖୁଛି। ମୁଁ କହିଲି ମୋତେ ମୁଁ ଗାଡ଼ି ଚଢ଼େଇ ଦେବ ବୋଲି ଭାବୁଥିଲି, ଆଉ କ'ଣ। ଆଜ୍ଞା, ମୋ ନାତି, ମୋ ଝିଅ, ମୁଁ, ଆଉ କ'ଣ, ତିନି ଜଣ। ଏଇ ବସି 10 ବର୍ଷ ହେବ ଆଉ। ମୁଁ ବଡ଼ ଝିଅ ଚଲାଉଥିଲା। ଭୁଲ କ'ଣ? ଇଏ ତ ୟା ୱେରେ ଚାଲିଛି, ତାପରେ ସେ ପଛରେ ଆସୁଛି, ପଛରେ ପଛବାଲା ଗାଡ଼ି ବାଡ଼େଇ ଦେଲା ପରେ ବୁଲିଗଲା ଗାଡ଼ିଟା। ଗାଡ଼ି ଆପଣ ଦେଖ ବୁଝୁନାହାନ୍ତି କିଏ କାହାର ଭୁଲ। କାହାର? ମୁଁ ତ ପଛରେ ବସିଛି, ମୋତେ କ'ଣ ଜଣାପଡ଼ୁଛି କେତେ ସ୍ପିଡ଼ରେ ଥିଲା, କ'ଣ ହେଲା। ଗାଡ଼ିଟା ବୁଲିଗଲା ପରେ, ଦୁଇ ତିନି ଥର ବାଡ଼େଇଲା ପରେ, ଗାଡ଼ି ଇଏ କଲା ପରେ ମୁଁ କହିଲି ଚଢ଼େଇ ଦେବ ଗାଡ଼ିଟା, ଆଉ କ'ଣ। ମୁଁ ଆଉ ଇଏ କରୁଛି, ମୋତେ ଦେଖାଯାଉନି ରେ। ଆଉ ମୁଁ କେତେ ସ୍ପିଡ଼ରେ ଥିଲା, କ'ଣ ଥିଲା, ମୁଁ କହିପାରିବିନି। କେଜାଣି, ମୁଁ କହିପାରିବି ଆଜ୍ଞା, ମଦ ଚଲ ପିଉଥିଲା କି କ'ଣ ପିଇଥିଲା କି କ'ଣ କରୁଥିଲା, ମୁଁ ତ ସେ କଥା କହିପାରିବିନି ନା। ଆଜ୍ଞା, ମୋର କିଛି ସେ ଝିଅର ଡ୍ରାଇଭର ଯିଏ କରୁଛି, ଡ୍ରାଇଭର ତା ହାତରେ କାଚ ପଶିଯାଇଛି। ହଁ। କ'ଣ ଚାହିଁବି କ'ଣ? ସେ ଯିଏ ସେ ଝିଅର ଗାଡ଼ି, ଯିଏ ଯାହା ଚାହିଁବ, କ'ଣ କରିବ? ହଁ, ଆଉ ମୁଁ କ'ଣ ଚାହିଁବି ଆଜ୍ଞା? ଚାହିଁବି କ'ଣ? ଜୀବନଟା ଯାଇଥାନ୍ତା ମୋ ସେ କରିକି ତିନି ଜଣଙ୍କର ଜୀବନ ଯାଇଥାନ୍ତା, ଚାହିଁବି କ'ଣ? ମୁଁ କେଜାଣି। ବେପାର ଗାଡ଼ି ଚଲେଇଲେ ନାହାନ୍ତି, ଆଉ କ'ଣ ଜାଣିକି ଇଏ କରିକି ଠିକ୍ ହିସାବରେ ଗାଡ଼ି ଚଲେଇଥାନ୍ତା, ଗାଡ଼ି ହେଇଥାନ୍ତା ଆଜ୍ଞା। ଆଉ ହେଇଥିବ। ବଡ଼ ଗାଡ଼ି, ଛୋଟ ଗାଡ଼ି, ସେ 10 ଚକିଆ ଗାଡ଼ି, ତାପରେ ଆମର 4 ଚକିଆ ଗାଡ଼ିଟେ। ଆଉ ତା ଭିତରେ ଥରେ ଧକ୍କା ମାରିଲେ ବୁଲିଯିବ, ଆଉ ଥରେ ଧକ୍କା ମାରିଲେ ଆଉ ଥରେ ବୁଲିଯିବ। ଏ ତା ମତଲବ ଅଲଗା ପ୍ରକାର ଥିଲା। ଗାଡ଼ିଟାକୁ ପାସ୍ ଥରେ ଧକ୍କା ମାରିଲେ ସାଇଡ଼୍ ହେଇଗଲା ପରେ ମୁଁ ମୋର ଚାଲିଯିବି, ଆଉ କ'ଣ, ଆଉ କିଏ? ହଁ, ସେଇ ଉପରେ ଥିଲା, ଆଉ କ'ଣ। ଗାଡ଼ିଟା ଦୁଇ ତିନି ଥର ବୁଲିଗଲା ପରେ, ମାଡ଼କୁ ମାଡ଼ ହେଇଗଲା ପରେ ଆଉ ଯାଇପାରିଲାନି। ଲୋକ ଆସି ଜମା ହେଇଗଲେ, ତେଣୁ ଆଉ ଯାଇପାରିଲାନି। ନହେଲେ ଥରେ ସେ ଭାବୁଥିଲା, ଥରେ ଧକ୍କା କରିଦେଲା ପରେ ବାଟ ହେଇଗଲା ପରେ ମୁଁ ପଳେଇବି, ଆଉ କ'ଣ, ମାଡ଼ ପଡ଼ିଦେଇକି ପଳେଇବି, ଆଉ କ'ଣ, ଆଉ କିଏ ଦେଖୁଛି? ଏଇ ମତଲବ ଥିଲା, ଆଉ କ'ଣ।